ହ୍ୟାଲୋ ଗାଇସ୍, ଆଉ ମୁଁ ଆଜି କେମିତି ପୁରା ଲେଟ୍ ହେଇଗଲି ଆସିବା ପାଇଁ। ଏବେ ମୁଁ ଯିବି ଆଉ ସେଇ ଭିତରେ, ମାନେ ଏଇ ଏରିଆ ଭିତରେ ତ ବହୁତ ଡର ଅଛି, ସନ୍ଧ୍ୟା ହେଲେ ବହୁତ ଡର। ଆଉ ଏଇଟା ହେଉଛି ଗୋଟେ ନାଁଟି ଏବେ କହିବି, ବାଟ ଆଗେ ଯିବା। ତ ଭାଇମାନେ ସମସ୍ତେ ଦେଖନ୍ତୁ, ଭାଇ ଓ ଭଉଣୀମାନେ ସମସ୍ତେ ଦେଖନ୍ତୁ ମୋ ଆଜିର ବ୍ଲଗ୍ କେମିତି ସନ୍ଧ୍ୟା ହେଲା। ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ସମୟ ହେଲା, ସମୟ ମିଳିବାରୁ ମୁଁ ଏବେ ବନଉଛି। ଆଉ ବନେଇଥାନ୍ତି କ'ଣ ପାଇଁ, ବନେଇଲି କ'ଣ ପାଇଁ ଯେ, କିନ୍ତୁ ଆଜି ଏ ସମୟରେ ଆସିଲି। ଏଇ 6ଟା ଭିତରେ, 6ଟା 5ଟା ଏମିତି 7ଟା ବେଳେ ଏଠି ବହୁତ ଡର ଆସେ, ଡର ବେଶୀ ଡର ମାନେ ଭୟ କରେ। ଏଠି କ'ଣ ଗୋଟେ ଥିବ ବୋଧେ, ସେଥିପାଇଁ ଟିକେ ଏଠି ଆସିଲା ପରେ ନିଜ ମାନେ ନିଜ ଦେହରେ ଏମିତି ଡର ଆସିଯାଏ। ସେଥିପାଇଁ ଏଇଠି ମୁଁ ଏଇ ଭିଡ଼ିଓ ଏଇଠି ବନାଉଛି। କିନ୍ତୁ ମୁଁ ଏବେ ଯାଉଛି, ଅନ୍ଧାର ହେଇଗଲାଣି। ଅନ୍ଧାର ହେବାର ସବୁ ମାନେ ଏବେ ତ ଟାଇମ୍ କେତେ ହେଇଛି ତ ଦେଖିବା ଚାଲ। ମୁଁ ଏଇ ଟାଇମ୍ରେ ତ ମୁଁ ସବୁବେଳେ ନଥିଲି ଭାଇ, ଆଉ ଏ ଟାଇମ୍ରେ ଆସୁନଥିଲି ମଧ୍ୟ, କିନ୍ତୁ ବହୁତ ଦିନ ହେଲା ଆସୁଥିଲି, କିଛି ଡର ନଥିଲା। କିନ୍ତୁ ଆଜି ମୋତେ ବହୁତ ମାନେ କ'ଣ ଡରଉଛି କିଛି ବୁଝି ହେଉନାହିଁ। କେବଳ ଗୋଟେ ମଣିଷ ଟିକେ ଡାକିଲା ପରେ ଏମିତି ହେବ, ସାଉଣ୍ଡଟା ଟିକେ ତାର ଶବ୍ଦଟା ମୋତେ ଶୁଭିବାରୁ ବହୁତ ଡର ମାନେ ଭୟ ଲାଗିଲା। ହଉ, ଜଣେ ଏକା କ'ଣ କରିବୁ, ଧାଇଁବାର ଅଛି, ନହେଲେ ନାଇଁ ଧାଇଁଲେ ଏଇଟା ଗୋଟେ ଭୁଲ ହେଇପାରେ। ଆଉ ଧାଇଁଲେ ସେମାନଙ୍କୁ ଟିକେ ଭଲ ଲାଗେ ପୁଣି, କିନ୍ତୁ ଡରେଇବା ପାଇଁ। ସେଥିପାଇଁ ମୁଁ ଏବେ ଦୌଡ଼ିବିନି, କାହିଁକି ମାନେ ମୁଁ ବେଶୀ ଡର ଲୋକ, ଡରେ ମାନେ ଡରେ ଆଉ କୁଆଡ଼େ ଯାଇପାରିବି ୟାର ଏତେ ଜଙ୍ଗଲ ଭିତରେ। ତ ଚାଲନ୍ତୁ ଦେଖିବା। ମାନେ ଏମିତି ଯଦି ଉଜାଡ଼ ଆସୁଛି କି ନାହିଁ ଆପଣମାନଙ୍କୁ, ଆଉ ଉଜାଡ଼ ଦେଖିପାରୁଥିବେ। ଏଇଟା ହେଉଛି ଟିକେ ମେଘଟା ଟିକେ ଉଜ୍ଜଳ ରହିଛି ନା, କିନ୍ତୁ ମେଘଟା ପୁରା ଭରିଗଲାଣି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ଟିକେ କେତେ ହେଇଛି ଟିକେ ଦେଖିବା। 5:24 ହେଇଗଲାଣି। 5:24 ପରେ ତ ଆମ ଆଡ଼େ ଅନ୍ଧାର ହେଇଯିବ। ଦେଖନ୍ତୁ, ଦେଖିପାରୁଥିବେ ଏଇଟା ତେନ୍ତୁଳି ଗଛ। ଏଇପଟେ ବେଶୀ ଡର ଆସେ। ଯଦି ମୁଁ ଗୋଟେ ଥର ଏମିତି ଏଠିକା ବୁଲିବା ପାଇଁ ଗୋଟେ ଆସିଥିଲି, ଆମ ଗୁଡ଼ିଆ ଏପଟେ ଅଛି ନା, ସନ୍ଧ୍ୟା ଆଡ଼େ ଏମିତି ଆସିଥିଲି ବୁଲିବା ପାଇଁ, କିଛି ଗାଈ ବାନ୍ଧିବା ପାଇଁ ଆସିଥିଲି। ସେଦିନ ମୋତେ ବହୁତ ଡର, ମାନେ ଡର ଏମିତି ଗାଁରେ ଜଣେ ଏମିତି ମରିଥିଲା। ସେଦିନ ହିଁ ଆମ ଗାଈଟା ଆସିନଥିଲା, ତ ସେଥିପାଇଁ ବୋଲିକି ସେଇଟା ଖୋଜୁ ଖୋଜୁ ଏମିତି ବୁଲିକି ଆସିଲୁ। ଆମକୁ ଏଠି ହିଁ ମୋତେ ଡର, ମାନେ ଜଣେ ଲୋକ ଡାକିଲା ପରେ ଏମିତି ଶୁଭାଗଲା। ଆଉ ଆଜି ବି ସେମିତିକା ଶବ୍ଦ ଆସିଲା, ତ ମୋତେ ବହୁତ ଡର ଲାଗୁଛି ୟାର। କେବେ ବି ଜଣେ ଜଣେ କେମିତି ଏ ଟାଇମ୍ରେ କେବେ ଭୁଲିବେନି। ଆଉ କେଉଁଠି କେଉଁଠି କେମିତିକା ଭୂତ ସଂସାର ବି ମାନେ ଏମିତି ରହିଥାଏ, ଭୂତ ଏମିତି ୟୁଜ୍ ହୁଏ, ଆଉ କେଉଁ ଟାଇମ୍ରେ କେମିତି ଭୂତ ପ୍ରେତ ଏମିତି ବୁଲେ, ସେଇଟା ତ ସମସ୍ତଙ୍କୁ ଜଣା, କେଉଁ ଟାଇମ୍ରେ ଆସେ ଆଉ କେଉଁ ଟାଇମ୍ରେ ବୁଲନ୍ତି ଆଉ କେଉଁ ଟାଇମ୍ରେ ଆମକୁ ଭୟ ଆସେ। ସେଇଟା ଯେଉଁ ଜାଗାରେ ଯଦି ଆମେ ମାନେ ଭୂତମାନେ ଥିବା ଜାଗାରେ ତ ଆମକୁ ଏଇ ସମୟରେ ଦେହରେ କ'ଣ କ'ଣ ଏମିତି ବାହାରିଯାଏ, ମାନେ ଭୟ ଆସିଲେ ତାର ସବୁ ଉଠିଯାଏ, କ'ଣ ଯେ ତାର ହାଡ଼ ଉଠିଯାଏ, ସରି, ବୁଝିଲେ ନା? ହଉ ଛାଡ଼, ଆମେ ଜଲ୍ଦି ପଳେଇବାର ଅଛି। ସାଙ୍ଗମାନେ, ଆଜି ବ୍ଲଗ୍ ପାଇଁ ଏଇଠି ଆସିଥିଲି ଯେ ଆମେମାନେ ଏପଟେ ବନେଇବା ପାଇଁ ଆସିଥିଲି, କ'ଣ କରିବା ବନେଇ ପାରିଲି ନାହିଁ, କାହିଁକିନା ମୋତେ ଡର ଲାଗିଲା, ପଳେଇ ଯିବାର ଅଛି, ନହେଲେ ହେବ ନାହିଁ, ପଳେଇ ଯିବାର ଅଛି ସାଙ୍ଗମାନେ, ନହେଲେ ଭୟ ଅଛି। କ'ଣ ଜଣେ ଜଣେ କ'ଣ କରିବ, ଜଣେ ତ କିଛି କରିପାରିବି ନାହିଁ, ଧୀରେ ପଳେଇ ଯିବାର ଅଛି। ଦେଖିପାରୁଥିବେ କେମିତି ଜଙ୍ଗଲ ଦେଖିଲେ ତ ଆପଣମାନଙ୍କୁ ଡର ଆସୁଥିବ ଯେ ମୁଁ ବି ଏମିତି ଡରରେ ଆସିଛି। ଆଉ କ'ଣ କରିବା ସାଙ୍ଗମାନେ, ଯିବା ଚାଲ ଜଲ୍ଦି, ନହେଲେ ଆମର କ'ଣ ଅବସ୍ଥା ହେବ କିଏ ବୁଝିପାରିବେ ନାହିଁ। ଚାଲନ୍ତୁ, ଆଉ ଖାଲି ବି ବ୍ଲଗ୍ ବନେଇ ପାରିବି, ଆଉ କେତେବେଳେ ବି ସମୟ ମିଳିଲେ ବ୍ଲଗ୍ ବନେଇବି। ଏ ଦେଖରେ ଦେଖ, ଭିଡ଼ିଓ ବନଉ ବନଉକା ଗୋଟେ ଦଉଡ଼ିଟା ମାନେ ଏମିତି ଲାଗିଯାଉଥିଲା ଆଉ ପଡ଼ିଯାଇଥାନ୍ତି। ଦେଖନ୍ତୁ କେତେ ଅନ୍ଧାର, ଆଉ ଏମିତି ଦେଖିପାରୁଥିବେ ଏଇ ଭିତରେ ତ ବହୁତ ଅନ୍ଧାର ରହିଗଲା ନା, ପଳେଇ ଯିବାର ଅଛି ୟାର।
ଭିଡ଼ିଓରେ ଏତିକି ରଖିବି। ଆଉ ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ତ ଆଉ ଭିଡ଼ିଓ ଆସିବ। ବ୍ଲଗ୍ ତ ମୁଁ ସବୁବେଳେ ମାନେ ବନେଇବି, କେତେବେଳେ ସମୟ ପାଇଲେ ସେ ଟାଇମ୍ରେ ତ ମୁଁ ବନେଇବି। କିନ୍ତୁ ଏଠି ରହିବି, କାହିଁକିନା ମୋତେ ଡର ଲାଗିଲାଣି ଏଇ ଏତିକି ଟାଇମ୍ରେ, ମାନେ ଏଇ ଟାଇମ୍ରେ ବି ଟିକେ ଭଲ ନୁହେଁ। ଆଉ ଚାଲ ପଳେଇବା। ସାଙ୍ଗମାନେ ରହିବେ। ଆଜି ତ କିଛି ଡର ଭୟ ଥିଲା, ମାନେ କିଛି ଶବ୍ଦ ଆସିବାରୁ ମୁଁ ପଳେଇ ଆସୁଛି। ଓକେ ସାଙ୍ଗମାନେ, ଜୟ ଜଗନ୍ନାଥ, ଭାଇ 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 ଭାଇ। ସାଙ୍ଗମାନେ ନିହାତି ଦେଖିବେ ଏଇ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇଦେବେ। ବାସ୍ ଦେଖନ୍ତୁ, ଅନ୍ଧାର ହେଇଗଲାଣି, କିଛି ବୁଝି ହେଉନି ଆଉ କିଛି ଦେଖି ହେଉନାହିଁ। ଆରେ ଭାଇ, ଆଜି ଏମିତି ଡର ନଥିଲା, ସବୁବେଳେ ଏମିତି ଭୟ ମୋତେ କିଛି ନଥିଲା, କିନ୍ତୁ ଆଜି ମୋତେ ପୁରା ଭୟ ଡର ଲାଗିଲାଣି। ଓକେ ସାଙ୍ଗମାନେ, ରହିବି, ଭାଇ ଭାଇ।